ଶତାବ୍ଦୀ ଶତାବ୍ଦୀ ଧରି ଏ ମାଟିରେ ମୁଁ ଶୁଣିଛି ଶତ୍ରୁମାନଙ୍କ ଯୁଦ୍ଧଂ ଦେହି ଡାକରା। ହେଲେ ମୁଁ ସାକ୍ଷୀ ଅଛି, ଅହଙ୍କାର ଓ ସ୍ୱାଭିମାନର ପ୍ରତିଟି ଯୁଦ୍ଧରେ ସବୁବେଳେ ନିଷ୍ପେଷିତ ହେଇଛନ୍ତି ନିରୀହା ରାଜକନ୍ୟାମାନେ।
ଯେଉଁଠି ଚାରି ବେଦ ପାଲଟି ଯାଆନ୍ତି ଚାରିଦ୍ୱାର, ଯେଉଁଠି ଭକ୍ତ ମେଳରେ ଭକ୍ତ ପାଲଟି ଠିଆ ହୁଅନ୍ତି ବ୍ରହ୍ମା ଓ ଶଙ୍କର, ଯେଉଁଠି ଦୁଇ କୂଅରେ ବନ୍ଦୀ ଗଙ୍ଗା ଆଉ ଯମୁନା, ଭାରତବର୍ଷର ଦୁଇ ପବିତ୍ର ନଈର ଧାର, ଯେଉଁ ଅଗଣାର ନିର୍ମାଲ୍ୟ କାଣିଚାଏ ଜୀବ ଗଲାବେଳେ ଲୋଡ଼ା ହୁଏ ତା ନାଁ ଆନନ୍ଦ ବଜାର, ଯାହାର ଉପସ୍ଥିତି ପାଇଁ ଏଠାକାର ମଶାଣିର ନାଁ ବି ହେଇପାରେ ସ୍ୱର୍ଗଦ୍ୱାର, ସେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର ସାକ୍ଷୀ ସେ ଅନେକ ଇତିହାସର, ଅନେକ ଭକ୍ତଙ୍କ ଭାବଭକ୍ତିକୁ ଦେଖିଛି ସିଏ, ଅନେକ ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ବି ଦେଖିଛି ସିଏ। ସେ ଦେଖିଛି ତାକୁ ଆଉ ତା ମହାପ୍ରଭୁକୁ ସୁରକ୍ଷିତ ରଖିବାକୁ କ'ଣ କରିପାରନ୍ତି ତା ପଣ୍ଡା ପଡ଼ିହାରୀ ସେବକମାନେ। ସେ ଦେଖିଛି କି କି ତ୍ୟାଗ ଓ ବଳିଦାନ ଦେଇପାରନ୍ତି ଉତ୍କଳର ଗଜପତିମାନେ। ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଓ ଗୌରବମୟ କାହାଣୀକୁ ନେଇ ଆମେ ପ୍ରସ୍ତୁତ କରିଛୁ ଏହି ଧାରାବାହିକ। ଏହି ଧାରାବାହିକର ଗବେଷଣା ଓ ତଥ୍ୟ ଦାୟିତ୍ୱରେ ଡକ୍ଟର ସୁରେନ୍ଦ୍ର ମିଶ୍ର ଏବଂ ସୁଲେଖକ ଶଙ୍କର ତ୍ରିପାଠୀ ମହୋଦୟ ଅଛନ୍ତି। ଡକ୍ଟର ସୁରେନ୍ଦ୍ର ମିଶ୍ର ନାହାନ୍ତି।
ଅନେକ ଆନନ୍ଦ ଆତଙ୍କ, ବିବାଦ ବିଷାଦ, ବିଶ୍ୱାସ ଉଚ୍ଛ୍ୱାସ, ବିଜୟ ବିଲୟର ସାକ୍ଷୀ ଭାବେ ଏବେ ବି ଛିଡ଼ା ହେଇଛି ଶ୍ରୀମନ୍ଦିର।
ପଦ୍ମାବତୀ ଯେ କୌଣସି ବସ୍ତୁ ନୁହନ୍ତି, କାଞ୍ଚିର ରାଜଜାମା ସେ।
ଶ୍ରୀମନ୍ଦିର ସାକ୍ଷୀ ଥିବା କିଛି ତ୍ୟାଗ ଓ ଗୌରବମୟ କାହାଣୀକୁ ନେଇ ତରଙ୍ଗ ଟିଭି ପ୍ରସ୍ତୁତ କରିଛି ନୂଆ ଧାରାବାହିକ ଶ୍ରୀମନ୍ଦିର।
ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିର ସହିତ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟ ଜଡ଼ିତ ହେଇକି ଅଛି। ଆଉ ଯେତେବେଳେ ଏବେ ସେମିତି ଗୋଟେ କାହାଣୀ ଆସୁଛି ଆମ ନିଜର ଓଡ଼ିଆ ଚ୍ୟାନେଲରେ, ଏତେ ବଡ଼ କ୍ୟାନଭାସର କିଛି ଗୋଟେ ଦେଖିବା ନୂଆ ହେବ, ପ୍ରଥମ ହେବ ଆମ ଇଣ୍ଡଷ୍ଟ୍ରି ପାଇଁକି। ସୋ ମୁଁ ଯେତିକି ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା।
ଓଡ଼ିଆ ଜାତିର ସ୍ୱାଭିମାନ ହେଉଛି ଶ୍ରୀମନ୍ଦିର। ଆଉ ଶ୍ରୀମନ୍ଦିରକୁ ଗୋଟେ ଏତେ ସୁନ୍ଦର ଭାବରେ ପରିପ୍ରକାଶ କରାହେଇଛି। ଆଜି ତାର ପ୍ରଥମ ଏପିସୋଡ଼ଟିକୁ ଆମେମାନେ ସମସ୍ତେ ଏକାଠି ହେଇକି ଦେଖୁଥିଲୁ। ଗର୍ବ ଲାଗିଲା, ଖୁସି ଲାଗିଲା ଆଉ ମନ ଭିତରୁ ବହୁତ ଆନନ୍ଦର ଭାବ ଆସିଲା। ମହାପ୍ରଭୁଙ୍କର ଆଉ ଶ୍ରୀମନ୍ଦିରର ଯେଉଁ ଗାରିମା, ଯେଉଁ ଇତିହାସ, ତାକୁ ଆଜିର ଯୁବପିଢ଼ି ଦେଖିବ, ଘରେ ଘରେ ଲୋକମାନେ ଦେଖିବେ। ସିଜି ଭିଜୁଆଲ୍ ଇଫେକ୍ଟସର ବିଭିନ୍ନ ପ୍ରକାରର ଯେଉଁ ଭରପୁର ହେଇକି ବର୍ତ୍ତମାନ ଶ୍ରୀମନ୍ଦିର ଆସିଛି। ତ ମୋ ତରଫରୁ ଏଣ୍ଟାୟାର ଟିମ୍କୁ ଶ୍ରୀମନ୍ଦିରର ବେଷ୍ଟ ୱିସେସ୍।
ଯେଉଁ ପ୍ରେମ ପ୍ରେମିକର ମର୍ଯ୍ୟାଦା କ୍ଷୁଣ୍ଣ କରେ, ପ୍ରେମିକର ଇଷ୍ଟଙ୍କୁ ଅସମ୍ମାନ କରେ, ଆଶ୍ୱିନ ମାସର ଦେବୀ ମୂର୍ତ୍ତି ପରି ସେ ପ୍ରେମକୁ ବି ଜଳରେ ବିସର୍ଜନ ହେବା ଦରକାର। ଫିଲ୍ମସ୍ କରିଛି, ସାଧୁ ବୋଉ କରିଛି, ଶୋଜ୍ କରିଛି, ହିନ୍ଦୀ ସିରିଏଲ୍ସ କରିଛି। ଏଇଟା ଗୋଟେ ନୂତନ ଅଧ୍ୟାୟ ଆରମ୍ଭ ହେଲା ମୋ ପାଇଁ, ନୂତନ ଅଧ୍ୟାୟ ଓଡ଼ିଆ ଟେଲିଭିଜନ ପାଇଁ, ନୂତନ ଅଧ୍ୟାୟ ଆମ କଳାକାରମାନଙ୍କ ପାଇଁ, ତରଙ୍ଗ ଚ୍ୟାନେଲ ପାଇଁ, ବିଶେଷ କରି ମୋ ପାଇଁ। ଗଜପତି ପୁରୁଷୋତ୍ତମ ଦେବଙ୍କର ଭୂମିକା ଏଇଟା ବହୁତ ଆଶୀର୍ବାଦ ଥିଲେ ହିଁ ଚୟନ କରାଯାଇଛି। ମୁଁ ସେଥିପାଇଁ ଅଶେଷ ଧନ୍ୟବାଦ ମୁଁ ଦେବି ତରଙ୍ଗ ଚ୍ୟାନେଲ, ରଞ୍ଜନ ଶତପଥୀ ବାବୁ, ଜାଗି madam, entire star cast, entire cast and crew। ତ ମୋତେ ଲାଗୁଛି, ଆଶା କରୁଛି ଯେଉଁ ପଦକ୍ଷେପ ନେଇଛୁ ଏଇଟା ନିଶ୍ଚୟ ଓଡ଼ିଶାବାସୀ ଆଉ ଓଡ଼ିଆଙ୍କ ସହିତ ଯେଉଁମାନେ ବି ଜଡ଼ିତ ଜଗନ୍ନାଥଙ୍କ ବିଶ୍ୱାସ ସହିତ, ତାଙ୍କୁ କେଉଁଠି ନା କେଉଁଠି ନିଶ୍ଚୟ ହୃଦୟ ସ୍ପର୍ଶିବ।
ପଦ୍ମାବତୀ ତ ଗୋଟେ ଯୁଦ୍ଧବନ୍ଦିନୀ, ଆଉ ରାଜା ତାଠୁ ପ୍ରତିଶୋଧ ନେଉଛନ୍ତି।
ମୁଁ ଯାହା ଭାବିଥିଲି ଏଠାରେ ଠିକ୍ ସେୟା ହିଁ ଦେଖୁଛି। ଆପଣମାନେ ମହାରାଜାଙ୍କ ସ୍ୱାଗତ ନିମନ୍ତେ ପ୍ରସ୍ତୁତ ହେଉଛନ୍ତି।
ଯେଉଁଠି ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ସେଇଠି ଡେଫିନେଟଲି ଦର୍ଶକମାନେ ଭଲ ପାଇବେ ଏଣ୍ଟାୟାର ସିରିଏଲ୍ ଦେଖିବା ପାଇଁ। ଏବଂ ଆମର କଲଚର୍ ଓ ଆମ ଟ୍ରାଡ଼ିସନ୍କୁ ମନରେ ରଖିକି ଏଣ୍ଟାୟାର ତରଙ୍ଗ ଟିମ୍ ଚେଷ୍ଟା କରିଛି କିଛି ଗୋଟେ ନୂଆ ଆରମ୍ଭ କରିବା ପାଇଁ।
ତାକୁ ଯିଏ ପ୍ରଥମେ ଦେଖିବ ସେ ଡରିଯିବ, ଆଉ ତାପରେ ସେ ଏମିତି ଯାଦୁ କରିବ ତାକୁ ନ ଦେଖିଲେ ମରିଯିବ।
ଆମେ ଆଶା କରୁଛୁ କି ଯେଉଁ ଅକୁହା କଥା, ଅନେକ କଥା ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ହେଇକି ଥିଲା, ଏବେ ସେଇ କାହାଣୀଟି ଓଡ଼ିଶାବାସୀଙ୍କ ପାଇଁ ଉତ୍ତର ହେଇକି ସେମାନେ ପାଇପାରିବେ। ଯେଉଁ କାଞ୍ଚି ଅଭିଯାନର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ପର ଘଟଣା ଯେଉଁଟା ଘଟିଥିଲା ସେଇଟା ଶ୍ରୀମନ୍ଦିରରେ ରହିଛି। ସବୁ ନିଶ୍ଚୟ ସେଇ ଜଗନ୍ନାଥଙ୍କ ଇଚ୍ଛା। ତାଙ୍କ ମନ୍ଦିରରେ ପାଦ ଦଉ ଦଉ ଏ ଯୁଦ୍ଧବନ୍ଦିନୀ ପ୍ରଥମେ ଦୁଃସମ୍ବାଦ ଶୁଣିଥିଲା। ଜଗନ୍ନାଥ ମହାପ୍ରଭୁ କାହାଠୁ କିଛି ନିଅନ୍ତିନି। ସେ ଜଗନ୍ନାଥ ମୋତେ ଘୃଣା କରନ୍ତି।
ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ହେଇଛି। ଆଗକୁ ଯାହା ହେବ ସେ ବି ସେଇ ଜଗନ୍ନାଥଙ୍କ ଇଚ୍ଛାରେ ହେବ। ଜୟ ଜଗନ୍ନାଥ।
ଏଇଟା ହେଉଛି ଶ୍ରୀକ୍ଷେତ୍ର। ଏଠି ପାଦ ଦେଲେ ଶିଳା ବି ଶାଳଗ୍ରାମ ପାଲଟିଯାଏ।
ଆମେ ଆଜି ଯାକେ ଓଡ଼ିଆ ଟେଲିଭିଜନରେ ଯେତିକି ବି ମାଇଥୋ ହଉ କି ନନ୍ ମାଇଥୋ ହଉ, ଫିକ୍ସନ୍ ହଉ, ନନ୍ ଫିକ୍ସନ୍ ହଉ, ଯେତିକି ବି ଆମେ ପ୍ରୋଗ୍ରାମ୍ ଦେଖି ଆସିଛୁ, ଏମିତି କୌଣସି ବି ଜିନିଷ ପ୍ରେଜେଣ୍ଟେସନ୍ ଆଜି ଯାକେ ହେଇନି। ସୋ ମୁଁ ତ ବହୁତ ହି ଖୁସି, କାହିଁକିନା ମୁଁ ଗୋଟେ ଚିନ୍ତାଧାରା କରିକି ଆସିଥିଲି, ହଁ ଗୋଟେ ଦେଖିବା ସାପ ଫାପ ଭଳିଆ ହେଇଥିବ, but it is amazing, fabulously, କେଉଁଠି ବି ଖୁଣ୍ଟି ହେବନି। ହଁ, ମୁଁ ଏତେ ଟେକ୍ନିକାଲି ମୋତେ ଜଣା ନାହିଁ ମନ୍ଦିର ବିଷୟରେ, ବଟ୍ ମୁଁ as a lay person, as a viewer, ମୋତେ ବହୁତ ବଢ଼ିଆ ଲାଗିଲା।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ଧନ୍ୟବାଦ ଦେବି ମୋର ଯେଉଁ 15 ଜଣ ସିଙ୍ଗର ଗାଇଛନ୍ତି, ସମସ୍ତେ ବହୁତ ବଢ଼ିଆ ଭାବରେ ଗାଇଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଆ ଇତିହାସରେ ଗୋଟେ ଆକାପିଲା ଫର୍ମାଟ୍ରେ ଗୀତ କରି ଶ୍ରୀମନ୍ଦିରର ଟାଇଟେଲକୁ ଏଷ୍ଟାବ୍ଲିଶ୍ କରିବା ଏବଂ ସମସ୍ତେ ଗ୍ରହଣ କରିବା ଏବଂ ସେ ଗୀତ ସମସ୍ତ ପାଖରେ ପହଞ୍ଚିବା ମୋତେ ବହୁତ ଖୁସି ଲାଗୁଛି। ଏବଂ ଏଇଟା କେବଳ ବିଶ୍ୱ ଚିନ୍ତାମଣି ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ତାଙ୍କରି କୃପା କରୁଣା ପାଇଁ ହେଇଛି। ମୁଁ ଆଶା କରୁଛି ଇଏ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ।
ମୁଁ ବ୍ରଜେନ୍ଦ୍ର, ଗଜପତିର ପ୍ରିୟ ଶତ୍ରୁ ବ୍ରଜେନ୍ଦ୍ର।
ଇଏ ତ ଆରମ୍ଭ ମାତ୍ର, ଏ ତ ଏବେ କିଛି ନାହିଁ, ଆଗକୁ ଆହୁରି ବହୁତ ବ୍ଲାଷ୍ଟ ଅଛି ଏ ସିରିଏଲରେ। ଆଉ ମେକିଂ is very good. ଆମେ ବହୁତ 6-7 ମାସ ହେଲାଣି ବହୁତ ସମସ୍ତେ ପରିଶ୍ରମ କରି ଆସୁଛୁ ଏ ସିରିଏଲ୍ ପାଇଁ, ଆଉ ସମସ୍ତେ ବହୁତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ତ ମୋ କ୍ୟାରେକ୍ଟରଟା ବି ବହୁତ ଭଲ ଅଛି, ଆପଣମାନେ ଆଗକୁ ଦେଖିବେ। ହୋପ୍ ସିରିଏଲଟା ଭଲ ମାଇଲେଜ୍ ଦେବ। Thank you so much.
ଯେଉଁ କାଞ୍ଚି ନରେଶ ସେ ସେବକକୁ ଚଣ୍ଡାଳ କହିଲା, ତାର ପ୍ରାଣପ୍ରିୟ ପ୍ରଭୁଙ୍କୁ ବିନା ହାତ ଗୋଡ଼ ଥିବା କାଠଗୋଡ଼ କହି ପରିହାସ କରିଲା, ଏ ସେବକ ତାକୁ ହରେଇ ପାରିଲାନି ମହାପ୍ରଭୁ, ହରେଇ ପାରିଲା ନାହିଁ।
ମାଇଥୋ that two ଜଗନ୍ନାଥଙ୍କ ଉପରେ ଆମ ଓଡ଼ିଆବାସୀମାନେ, ଆମେ ଯେତେ ବି ଓଡ଼ିଆବାସୀ ଅଛୁ, ଆମେ ସବୁବେଳେ ଏକ୍ସାଇଟେଡ୍ ଥାଉ ସେଇଟା ଦେଖିବା ପାଇଁ। ଆଣ୍ଡ ଶ୍ରୀ ଜଗନ୍ନାଥ ବହୁତ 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 ଭଲ ହେଇଛି। I thoroughly enjoyed it. ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଚଣ୍ଡାଳ ଜାତି ଓ ଝାଡ଼ୁଦାର ବୃତ୍ତିର ଗାରିମାକୁ ଫେରାଇବାକୁ ହେଲେ ପଦ୍ମାବତୀ ବିବାହ କରିବେ କେବଳ ଗୋଟେ ଚଣ୍ଡାଳକୁ ହିଁ।
ତରଙ୍ଗ ଚ୍ୟାନେଲ 10 ବା 11 ବର୍ଷ ପୂର୍ବରୁ ଯାହା ମ୍ୟାଜିକ୍ କ୍ରିଏଟ୍ କରିଥିଲା, ତାଠୁ ବହୁତ ଅଧିକା ଏ ଶ୍ରୀମନ୍ଦିର ଦ୍ୱାରା କରିବ, ଏଇଟା ମୋର ଦୃଢ଼ ବିଶ୍ୱାସ ଆଜିର ପ୍ରିଭ୍ୟୁ ଦେଖିଲା ପରେ। ଯେଉଁମାନେ ବି ଓଡ଼ିଶା ସଂସ୍କୃତି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଓଡ଼ିଶାର ହିଷ୍ଟ୍ରି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଏ ସିରିଏଲ୍ ଦେଖିବେ।
ମହାଶୟ, ରାଜକୁମାରୀଙ୍କର କିଛି ହବନି ତ?
ମା, ଏଇଟା ହେଉଛି ଶ୍ରୀକ୍ଷେତ୍ର। ଏଠି ଭକ୍ତ ଯମ ପିଠିରେ ପାଦ ଦେଇ ମନ୍ଦିର ଭିତରକୁ ପ୍ରବେଶ କରେ। ଯମକୁ ଶ୍ରୀମନ୍ଦିର ମନା।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ନିହାତି ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ କହିବି, ଛୋଟ ପିଲାମାନଙ୍କୁ କହିବି, ଦେଖିକି ଶିଖନ୍ତୁ। ଯାହା ଯାହା ଜାଣିନାହାନ୍ତି ସବୁକିଛି ଆପଣ ଜାଣିପାରିବେ, because କାହାଣୀ ଭିତରେ କାହାଣୀ ଭିତରେ ବହୁତ ସାରା କାହାଣୀ ଅଛି ଯେଉଁଟାକି ଆମେ ନିଜେ ବି ଜାଣିନୁ। ସୋ ସବୁ ଜାଣିବାର ବି ଗୋଟେ ସୁଯୋଗ ମିଳିବ।
ଆପଣ କାଞ୍ଚିର ପ୍ରଜା, ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି।
ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ମିତ୍ର ଦେଖାଯାଏ ରାଜନ, ସଭିଙ୍କର ଗୋଟିଏ ପରିଚୟ, ମଣିଷ।
ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେତେବେଳେ କୌଣସି କାମ ହୁଏ, ପ୍ରତି ଓଡ଼ିଆର ମନରେ ପ୍ରାଣରେ ସେ ବସିଛନ୍ତି। ତେଣୁ ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କର ସେ ଆଗ୍ରହଟା ଅଛି।
ଆମମାନେ ଏବେ ଦେଖିଲୁ ତାର ସ୍ପେଶାଲ ସ୍କ୍ରିନିଂ, ବହୁତ ହି ଭଲ ହେଇଛି, ଜଗନ୍ନାଥଙ୍କୁ ପାଖରେ ପାଇଲା ଭଳି ଲାଗୁଛି। ସର୍ଟନଲି ମୋର ବିଶ୍ୱାସ ଆଉ ଭରସା ଏଇ ସିରିଏଲଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ ଆଉ ବହୁତ ସକ୍ସେସ୍ ପାଇବ।
ଏଇ ପଥ ଧାରେ ଦିନେ ସବାରିରେ ରାଣୀ ହେଇ ଯାଇଥାନ୍ତେ କାଞ୍ଚି ରାଜନନ୍ଦିନୀ। ସେଇ ପଥ ଧାରେ ସେଇ ସବାରିରେ ଆଜି ଦେଖ ଯାଉଛନ୍ତି ସାଜି ଗୋଟେ ବନ୍ଦିନୀ।
ଓଡ଼ିଶା କହିଲେ ଲୋକ ପୁରୀ ବୁଝନ୍ତି, ପୁରୀ କହିଲେ ଜଗନ୍ନାଥ। ଆଣ୍ଡ ଆମ ଓଡ଼ିଶାର ଗୌରବ ପ୍ରଭୁ ଜଗନ୍ନାଥ। ତ ତାଙ୍କୁ ନେଇକି ଏଇ ଯେଉଁ ସିରିଏଲଟି କରାଯାଉଛି ତରଙ୍ଗରେ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ପସନ୍ଦ ଆସିଲା। ଆଣ୍ଡ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କୋଉ ଗୋଟେ ଝାଡ଼ୁଦାର ସହିତ ବାହା ହେବାକୁ ପଡ଼ିବ ବୋଲି ତମ ଆଗରେ ଅଭିମାନ କରିବି? କେବେ ବି ନୁହଁ। ଯିଏ ନିଜ ସେବକର ଅପମାନ ପାଇଁ ରତ୍ନ ସିଂହାସନ ଛାଡ଼ି ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇ ପାରନ୍ତି, ସେ ସେବିକାର ଡାକ ତ ନିଶ୍ଚୟ ଶୁଣିବେ।
4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ବିଶ୍ୱରେ ଥିବା ସମସ୍ତ ସ୍ୱାଭିମାନୀ ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କ ବିଷୟରେ ଆମେ ଯେତେ ବି ଜାଣୁ, ଆହୁରି ଜାଣିବାକୁ ଥାଏ। ମୁଁ ଧନ୍ୟବାଦ ଜଣେଇବି ତରଙ୍ଗ ପ୍ରଡକ୍ସନ୍ସକୁ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତାଙ୍କର ଗୋଟେ ଚେଷ୍ଟା ଥାଏ, ପ୍ରୟାସ ଥାଏ। ସେଟା ଶ୍ରୀ ଜଗନ୍ନାଥ ସିରିଏଲରୁ ବି ଆରମ୍ଭ ହୋଇଥିଲା। ଯେମିତି ଶ୍ରୀ ଜଗନ୍ନାଥ ଶୀର୍ଷରେ ପହଞ୍ଚିଥିଲା, ଏଇଟା ମଧ୍ୟ ସଫଳତାର ଶୀର୍ଷରେ ପହଞ୍ଚିବ।
ଦେଖ, ଦେଖ ମୋ ପ୍ରଭୁଙ୍କ ଶ୍ରୀମୁଖକୁ, ସୂର୍ଯ୍ୟ ଓ ଚନ୍ଦ୍ର ପରି ତାଙ୍କର ଦୁଇଟି ବିଶାଳ ଆଖିକୁ, ସାରା ପୃଥିବୀର ମଣିଷକୁ କିଣି ପାରିଲା ପରି କି ସୁନ୍ଦର ହସ ତାଙ୍କର। କିନ୍ତୁ ସେ ଶାଲ୍ୱ ନୃସିଂହ ମହାପ୍ରଭୁଙ୍କୁ ବିନା ହାତ ଗୋଡ଼ର ଗୋଟେ କଳା କାଠ ଗଡ଼ କହିଥିଲା।
କେବଳ ମୁହଁରୁ ବାହାରୁଛି ଶ୍ରୀମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିର। ସେ ଆନନ୍ଦ ବଜାରର କଥା ଯଦି ଆପଣମାନେ ଗୀତରେ ଶୁଣିଥିବେ, ଆଉ ଏତେ ସବୁ ଏକ୍ସାଇଟମେଣ୍ଟ ଥିଲା ଯେ କ'ଣ ଲାଗିବ ସିରିଏଲଟା। ପ୍ରିମିୟର ଦେଖିକି ଆମେ ଜଷ୍ଟ ଫେରୁଛୁ ଆଣ୍ଡ it is amazing, କାରଣ ଗୋଟିଏ କଥା ମୁହଁରେ ଆସୁଛି ଯେ ମହାପ୍ରଭୁଙ୍କର ଜୟ ହଉ, ଶ୍ରୀମନ୍ଦିରର ଜୟ ହଉ। ଆଉ ପ୍ରତି ଓଡ଼ିଆଙ୍କର ଯେଉଁ କାହାଣୀ ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନଙ୍କୁ ଗୋଟେ ନିଆରା ଅନୁଭବ ହେବ। ମୋତେ ତ ବହୁତ ହି ଖୁସି ଲାଗୁଛି।
ଯୋଉ ଯାଏ ମୁଁ ଗଜପତିର ରକ୍ତରେ କଳିଙ୍ଗକୁ ରକ୍ତାକ୍ତ ନ କରିଛି, ସେ ଯାଏ ଶୂନ୍ୟ ଗଣେଶ ବେଦୀ କେବଳ ବ୍ରଜେନ୍ଦ୍ର ରକ୍ତରେ ମହାସ୍ନାନ କରିବ।
ଆମ ଜଗନ୍ନାଥ ସଂସ୍କୃତିରେ ବହୁତ କିଛି ଏମିତି ଅଛି ଯେଉଁଟା ଆମେ ଜାଣିନାହୁଁ। ଆଉ ନିହାତି ଭାବରେ ଏଇ ଏପିସୋଡ଼ ଆମେ ଦେଖି ସାରିଲା ପରେ ଏଇ କମ୍ପ୍ଲିଟ୍ ଆମର ଯେଉଁ ଏଇ ଡ୍ରାମା ଆମର କଣ୍ଟିନ୍ୟୁ ହେବ ଏଇ ମାସରୁ, ତ ଦେଖି ସାରିଲା ପରେ ଆମେ ନିହାତି ଭାବରେ ବହୁତ ସାରା ନଲେଜ୍ ବି ଗେନ୍ କରିବା ଆଉ ବହୁତ କିଛି ଜାଣିପାରିବା ଆମ ନିଜ ଟ୍ରାଡ଼ିସନ୍, ନିଜ କଲଚର୍ ବିଷୟରେ। ତ ଆଶା କରୁଛି ସମସ୍ତଙ୍କ ସପୋର୍ଟ ଆଉ ଭଲ ପାଇବା ରହିବ।
ଆପଣ ଯୁଦ୍ଧବନ୍ଦିନୀ ରୂପରେ ପଦ୍ମାବତୀଙ୍କୁ ଆଣିଲେ, ଏହା କୋଉ ସଂସ୍କୃତିର ବିକାଶ ମହାରାଜ?
ପଦ୍ମାବତୀ ମୋ ଦୁର୍ବଳ ହୃଦୟ ପାଇଁ ଏକ ଆକର୍ଷଣ ହେଇପାରେ, ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ରାଜ୍ୟର ସ୍ୱାଭିମାନ। ତାଙ୍କ ଅପମାନ ଆଗରେ ମୋର ଭାବପ୍ରବଣତାର ମାନେ ହିଁ କିଛି ନାହିଁ।
ଶ୍ରୀମନ୍ଦିର ଏଇ ଯେଉଁଟାର ପ୍ରଥମ ଥର ପାଇଁ ଗୋଟେ ଡେଲି ସୋପ୍ ଯେଉଁଟାକି ସ୍କ୍ରିନିଂ ଥିଲା, ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଫିଲ୍ମ ଦେଖିଛୁ ସ୍କ୍ରିନିଂ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିରିଏଲ୍ ଦେଖିଲୁ, ଗୋଟେ 45 ମିନିଟ୍ ଏପିସୋଡ଼ ଆମକୁ ଦେଖେଇଲା ଆଜି। ଆଣ୍ଡ ତା ବିଷୟରେ କ'ଣ କହିବି, ଜଗନ୍ନାଥ ସଂସ୍କୃତି ଯେତେବେଳେ ଓଡ଼ିଶା କଥା ଉଠେ, ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ବାହାରକୁ ଯାଏ, ମୋ ସାଙ୍ଗମାନେ ପଚାରନ୍ତି କେଉଁଠୁ ଆସିଛ, ମୁଁ କହେ ଓଡ଼ିଶାରୁ। ସେ କହନ୍ତି, "You mean Puri Jagannath Dham?" ତ ଡେଫିନେଟଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସମସ୍ତେ ଆକୁ ବହୁତ ଭଲ ପାଆନ୍ତୁ, ସବୁ କଳାକାରମାନଙ୍କୁ ଇଭେନ୍ ସମସ୍ତ କ୍ଷେତ୍ରରେ ବହୁତ ଭଲ ପାଇବା ଦିଅନ୍ତୁ।
ଶ୍ରୀ ଜଗନ୍ନାଥଙ୍କ କଥା ଯେତେବେଳେ ପଡ଼େ, ପ୍ରତ୍ୟେକ ଓଡ଼ିଆ ଖୁସିରେ ଭାବ ବିହ୍ୱଳ ହେଇଯାଆନ୍ତି, କାହିଁକି ନା ଏଇଟା ସେଇ ଜଗତର ନାଥ ଜଗନ୍ନାଥଙ୍କ କଥା। ମୁଁ ତ ଭାବୁଛି ତରଙ୍ଗ ଚ୍ୟାନେଲର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ଯେ ଆଜିକା ଜେନେରେସନକୁ ମନୋରଞ୍ଜନ ମାଧ୍ୟମରେ ଆମ ସଂସ୍କୃତି, ଆମ ପରମ୍ପରାର କଥା ଜଣେଇବାର ଗୋଟେ ବହୁତ ସୁନ୍ଦର ଅଭିନବ ପ୍ରୟାସ। ମୁଁ ଅନେକ ଅନେକ ସାଧୁବାଦ ଜଣାଉଛି ଆଉ ଏଇ ପରିବାରରେ ନିଜକୁ ଆଜି ସାମିଲ କରେଇ ପାରିଥିବାରୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କ ପାଇଁ ଯେଉଁ ପାଦ ଥରେ ଆଗକୁ ବଢ଼ି ସାରିଛି, ସେଇ ପାଦ ଆଉ କେବେ ବି ପଛକୁ ଫେରିବନି।
ତୁ କିଏ ମା?
ସେବକ ଘରର ଝିଅ ନୁହଁ, ହେଲେ ଆପଣଙ୍କ ମହାପ୍ରଭୁଙ୍କ ସେବିକା ନିଶ୍ଚୟ।
ଏଇଟା ଗୋଟେ ପୁରା ନିଆରା ଅନୁଭୂତି। ଲାଗିଲାନି କି ଆମେ ଗୋଟେ ଟିଭି ପ୍ରୋଗ୍ରାମ ଦେଖୁଛୁ, ଲାଗିଲା ଗୋଟେ ଫିଲ୍ମ ଦେଖୁଛୁ ଯେଉଁଥିରେ ଓଡ଼ିଆତ୍ୱ ଅଛି, ଓଡ଼ିଆର ସ୍ୱାଭିମାନ ଅଛି, ଜଗନ୍ନାଥଙ୍କ କଥା ଅଛି, ଶ୍ରୀମନ୍ଦିର କଥା ଅଛି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ 4.5 କୋଟି ଓଡ଼ିଆ ଏଇ କାର୍ଯ୍ୟକ୍ରମକୁ ବହୁତ ଭଲ ପାଇବେ, ଆଉ ଯେତିକି ପରିଶ୍ରମ ପୁରା ଟିମ୍ଟି କରିଛି ତାଠୁ ଢେର ଅଧିକ ସଫଳତା ତାଙ୍କୁ ମିଳିବ।
ସାରା ଦୁନିଆ ଦେଖିକି ଜାଣିବ।
ଏ ପଦ୍ମାବତୀର ଜନ୍ମ ଗୋଟେ କ୍ଷତ୍ରିୟ ବଂଶରେ ହେଇଛି।
ସୂର୍ଯ୍ୟବଂଶର ଏ ଗଜପତିଟିଏ
କ୍ଷତ୍ରିୟମାନେ ନିଜ ଜୀବନକୁ ଭୁଲି ଯାଇପାରନ୍ତି,
ତା ରାଜ୍ୟ ବିନା ବଞ୍ଚିପାରେ, କିନ୍ତୁ ତା ସଂକଳ୍ପ ବିନା ନୁହେଁ।
ସଂକଳ୍ପକୁ ନୁହେଁ।
ଆଟଲିଷ୍ଟ ଏବେକା ଜେନେରେସନ୍ ଆମର କଳା ସଂସ୍କୃତି, ଆମର ଓଡ଼ିଆ ଜାତିର କଥା, ମାଟିର କଥା ଏ ବିଷୟରେ ଜାଣିବାକୁ ପାଇବ। ଆଉ ମେକିଂ ହିସାବରେ ମୁଁ ଯଦି କହିବି, ଗୋଟେ ସୁନ୍ଦର ପ୍ରୟାସ ରହିଛି ତରଙ୍ଗର, ଭିଏଫଏକ୍ସ ୱାର୍କ ରହିଛି ଆଉ ମାଇନ୍ୟୁଟଲି ସେମାନେ କାମ କରିଛନ୍ତି। ମେକଅପ୍, ହେୟାର, କଷ୍ଟ୍ୟୁମ୍ କେମିତି ଥିଲା ଆମର ଗଜପତିଙ୍କର ଜମାନା, ଆଉ ଏବେ ଯେଉଁ ଜେନେରେସନ୍ ଶ୍ରୀମନ୍ଦିର ଦେଖିବାର ଗୋଟେ ସୁଯୋଗ ପାଇବ, ସେଇଟା ବହୁତ ବଡ଼ କଥା। ଏଗେନ୍ ବହୁତ ବହୁତ ଧନ୍ୟବାଦ ତରଙ୍ଗକୁ ଯେ ଏତେ ଭଲ କନସେପ୍ଟ ସେମାନେ ନେଇକି ଆସିଛନ୍ତି।
ଆମେ ସ୍କ୍ରିନିଂ ସାରିକି ଜଷ୍ଟ ଆସିଲୁ ଆଉ ଦେଖିକି ଏତେ ପ୍ରମିସିଂ ଲାଗୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମେ ଆମେ ଗୋଟେ ସିରିଜ୍ ଦେଖିଥିଲୁ, ତରଙ୍ଗର ଗୋଟେ ଉଦ୍ୟମ ହେଇଥିଲା ଶ୍ରୀ ଜଗନ୍ନାଥ, ତାପରେ ଶ୍ରୀମନ୍ଦିର ହେଇଛି। ଆଉ କାଷ୍ଟ, ତାର ସ୍କ୍ରିନ୍ ପ୍ଲେ ଆଉ ଯେମିତି ୱେରେ ଆଉଟକମ୍ ଆସିଛି ତାକୁ ଦେଖିକି ବହୁତ ଇଫେକ୍ଟିଭ୍ ଲାଗୁଛି। ଆସିଲା କରୋନା, କରିଲା ଆମକୁ ବେମାର, ଛଡ଼ାଇ ନେଲା ଜୀବନ ଆଉ ଜୀବିକା କାହାର, ତା ଭିତରେ ଉଦ୍ୟମ ଆମ ତରଙ୍ଗର ନିଶ୍ଚୟ ସଫଳ ହେବ ଆମ କାର୍ଯ୍ୟକ୍ରମ ଶ୍ରୀମନ୍ଦିର।
ସେଦିନ ଯୁଦ୍ଧ ଶିବିରରେ ମୁଁ ଦେଖିଥିବା ପାଉଁଜି ଶ୍ରୀମନ୍ଦିରକୁ ଆସିଲା କେମିତି? ତେବେ କାଞ୍ଚି ସୀମାନ୍ତରେ ସେ ସେବିକା ଜଣକ କ'ଣ ଶ୍ରୀମନ୍ଦିର ଆସିଥିଲେ?
ସ୍କ୍ରିନିଂ ଦେଖିକି ଆସିଲା ପରେ ବର୍ତ୍ତମାନ I am ଅଷ୍ଟ୍ରକ୍, କାରଣ ଫର୍ the first time ବୋଧ ହୁଏ ଓଡ଼ିଆ ଟେଲିଭିଜନରେ ଏତେ ମ୍ୟାସିଭ୍ ୱେରେ ଗୋଟିଏ ଶୋ ପ୍ରେଜେଣ୍ଟ କରାଯାଇଛି ଏବଂ ଆମ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅନେକ କଥା ବୋଧହୁଏ ଏଇ ଧାରାବାହିକ ମଧ୍ୟରେ ମୁଁ ଜାଣିବାକୁ ପାଇବି, ଯେତିକି ମୁଁ ସ୍କ୍ରିନିଂକୁ ଦେଖିକି ଜାଣିଲିଣି। So I am very very excited. ଗୋଟେ ନ୍ୟାସନାଲ୍ ଲେଭେଲ୍ ଶୋର ଫିଲ୍ ଆସିଲା ମୋତେ ତାକୁ ଦେଖିକିରି।
ମୁଁ ଅନୁଭବ କରୁଛି ରାଜପୁରୋହିତ, ଆପଣ ପଦ୍ମାବତୀ ବିଷୟରେ ଟିକେ ଅଧିକ ଭାବୁଛନ୍ତି।
ଅନ୍ୟ ପ୍ରତି ଦୟା ଓ କରୁଣା ଭାବ ପ୍ରଦର୍ଶନ କରିବା ଯେ ପ୍ରକୃତ ବ୍ରାହ୍ମଣତ୍ୱ, ବ୍ରାହ୍ମଣ ଧର୍ମ ମହାରାଜ।
ଆମ ଓଡ଼ିଶାର ଇତିହାସ ବହୁତ ହି ରିଚ୍, ବହୁତ ହି ଅଧିକା ଭାବରେ ଆମର ଆଜିକାଲିକା ଜେନେରେସନ୍ ମାନେ ସେ ନିଶ୍ଚିତ ଭାବରେ କିଛି ଜାଣୁନାହାନ୍ତି କି ସେମାନେ ବୁଝୁନାହାନ୍ତି, ବଟ୍ ଡେଫିନେଟଲି ଗୋଟେ ସିରିଜ୍ ମାଧ୍ୟମରେ ଯେତେବେଳେ ଗୋଟେ ଭିଜୁଆଲ୍ ଇଫେକ୍ଟ ସହିତ ଏତେ ସୁନ୍ଦର ଭାବରେ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚିବ, I am sure ସମସ୍ତେ ନିଜର ଆମ ଓଡ଼ିଶାର ଇତିହାସକୁ ନେଇ ଗର୍ବିତ ମନେ କରିବେ।
ପଦ୍ମାବତୀ ତ ଗୋଟେ ଯୁଦ୍ଧବନ୍ଦିନୀ, ଆଉ ରାଜା ତାଠୁ ପ୍ରତିଶୋଧ ନେଉଛନ୍ତି।
ତରଙ୍ଗରେ ଶ୍ରୀମନ୍ଦିରର ସ୍କ୍ରିନିଂ ଦେଖିଲୁ, ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆମେ ଆଶା କରୁଛୁ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ସବୁ ଗୀତର ଆନନ୍ଦ ନିଅନ୍ତୁ, ମ୍ୟୁଜିକ୍ର ଆନନ୍ଦ ନିଅନ୍ତୁ, ସିରିଏଲର ଆନନ୍ଦ ନିଅନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ।
ଶ୍ରୀମନ୍ଦିର।
ଶ୍ରୀମନ୍ଦିର କନସେପ୍ଟର ପ୍ରିମିୟର ଶୋ ହେଇଛି, ଆମେ ଆସିଛୁ ଦେଖିବା ପାଇଁ। ଆଉ ସ୍ପେଶାଲ କଥା ହେଉଛି ଏଇ ଶ୍ରୀମନ୍ଦିରର ଟାଇଟଲ୍ ସଙ୍ଗଟି ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ ୱିଦାଉଟ୍ ମ୍ୟୁଜିକ୍, ୱିଦାଉଟ୍ ଏନି ରିଦିମ୍ରେ ଆମେ 15 ଜଣ ସିଙ୍ଗର ଗାଇଛୁ ଆଉ ତାର ପାର୍ଟ ମୁଁ ହେଇପାରିଛି, ସେଇଟା ମୁଁ ବହୁତ ଲକି ବୋଲି ଫିଲ୍ କରୁଛି। ଜଗନ୍ନାଥଙ୍କର କୃପାରୁ ଏଇ କାମରେ ମୁଁ ସାମିଲ ହେଇପାରିଛି।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ ପୁଣି ସିଂହ ଦୁଆର।
ସୋ ବହୁତ ଖୁସି ଲାଗୁଛି କି ମାନେ ଏଇଭଳି ଗୋଟେ ପରିବାରରେ ଏଇଭଳି ଗୋଟେ ମେଗା ଧାରାବାହିକ ପାଇଁ ଗାଇବାର ସୁଯୋଗ ପାଇଛି। ଖାସ କରି ମାନେ ମୁଁ ଗାଇଥିବା ଯେଉଁ ଲାଇନ୍ଟି ମାନେ ଅଛି ଯେମିତି ହେ
ପଦ୍ମାବତୀର ପାଦ ନା ସଜ ଫୁଟା ଗୋଟେ ପଦ୍ମ।
ବହୁତ ହି ବଢ଼ିଆ ଲାଗିଲା ଶ୍ରୀମନ୍ଦିରର ଯାହା ପ୍ରିମିୟର ଶୋଟା, ଯାହା ବି ଥିଲା, ବହୁତ ହି ଭଲ ଲାଗିଲା, ଏକ୍ସପେକ୍ଟେସନ୍ସ ବାହାରେ। ଆଉ ମୋର ସୌଭାଗ୍ୟ କି ମୁଁ ଏଥିରେ କାମ କରିଛି, ଗୋଟେ ଗୀତ ଗାଇଛି।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାହୁରେ ପୁଣି କାନ୍ଦିଛି ବି ବହୁବାର।
ବହୁତ ଭଲ ଲାଗିଲା, ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ଜଗନ୍ନାଥଙ୍କର ଏତେ ସୁନ୍ଦର ପରିକଳ୍ପନା, ଏତେ ଜିନିଷ ବି ଲୁଚିକି ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏତେ ସୁନ୍ଦର ହେଇଛି। ଆମେ ପ୍ରଥମ ଥର ପ୍ରାଉଡ଼ଲି କହିବା ଯେ ଗୋଟେ ବଲିଉଡ଼ ଲେବୁଲରେ, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ କ'ଣ ଗୋଟେ ହେଉଛି ଓଡ଼ିଶାରେ, ସିଏ ହେଉଛି ଶ୍ରୀମନ୍ଦିର।
ତମେ ଈଶ୍ୱରଙ୍କୁ ଡାକ ମା, ତମକୁ ଆଉ ସାତ ଜନ୍ମରେ ବି ସେ କ୍ଷତ୍ରିୟ କୂଳରେ ମାଟିଏ ନ କରନ୍ତୁ।
ଭଗବାନଙ୍କର, ଶ୍ରୀ ଜଗନ୍ନାଥଙ୍କର ଗୋଟେ ଏମିତି ପ୍ରୋଜେକ୍ଟରେ ପାର୍ଟ ହେବାଟା ଗୋଟେ ବହୁତ ଭାଗ୍ୟର କଥା କହିଲେ ଚଳେ। ବହୁତ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି ଏବଂ ମୁଁ ବି ଅଛି। ଆଉ ଯେଉଁଠି କମ୍ପୋଜିସନ୍ର କଥା, ସେଠି ଯେଉଁଠି ପ୍ରେମାନନ୍ଦ ସାର୍ଙ୍କ ହାତ ବାଜିଛି, ସେ ତ କହିଲା ଭଳିଆ ମାଟି ବି ସୁନା ହେଇଯାଇଛି। ସୋ କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼, ଅବା ଏ ଜାତି ପାଇଁ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏତେ ଭଲ ଇନିସିଏଟିଭ୍ ଗୋଟେ ନିଆଯାଇଛି। ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛୁ, ଆମେ ଯେଉଁ ବିଷୟରେ ଜାଣିନୁ ସେ ବିଷୟରେ ବହୁତ ଜିନିଷ ଜାଣିବାକୁ ଏଥିରୁ ମିଳିବ। ଆଣ୍ଡ ମୁଁ ପର୍ସନାଲି ବହୁତ ଏକ୍ସାଇଟେଡ଼ ଅଛି କି ମୋତେ ଶ୍ରୀମନ୍ଦିରର ଟାଇଟଲ୍ ଟ୍ରାକ୍ରେ ଗୋଟେ ଛୋଟିଆ ହିସ୍ସା ହେବା ପାଇଁ ସୁଯୋଗ ମିଳିଲା।
ଏ ପରୀକ୍ଷା ଦେଖିଛି ସେ ବହୁବାର।
ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ମୁଁ ଅଲରେଡ଼ି ଜାଣିଥିଲି ଯେ ଏଇଟା ଗୋଟେ ଇତିହାସ ହେବାକୁ ଯାଉଛି। And thank you so much to Prema sir କି ଏଇ ପ୍ରୋଜେକ୍ଟର ମୋତେ ପାର୍ଟ ବନେଇଥିବାରୁ। ଆଣ୍ଡ ଡେଫିନେଟଲି ଏଇ ଗୀତ ଅଲରେଡ଼ି ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି, ଆଣ୍ଡ ଆମର ଯେତିକି ବି ୟୁଥ୍ ଅଛନ୍ତି, ଡେଫିନେଟଲି ଏଇ ଗୀତକୁ ବହୁତ ଭଲ ପାଇବା ଦେବେ।
ଏବେ ଜଷ୍ଟ ସ୍କ୍ରିନିଂ ଆମେ ଦେଖିଲୁ, ବହୁତ ବଢ଼ିଆ ହେଇଛି ଏବଂ ଏଇ ଶ୍ରୀମନ୍ଦିରରେ ଗୋଟେ ଅଂଶୀଦାର ହେଇଥିବାରୁ ବହୁତ ଗର୍ବିତ ଅନୁଭବ ହେଉଛି। ତେବେ ନିହାତି ଭାବରେ ଶ୍ରୀମନ୍ଦିର ସମସ୍ତେ ଦେଖନ୍ତୁ ଏବଂ ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦିଅନ୍ତୁ।
ଶ୍ରୀମନ୍ଦିର ସେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଏମିତିଆ ଗୋଟେ ପ୍ରୋଜେକ୍ଟ, ଏମିତିଆ ଗୋଟେ କାମ, ଯେତେବେଳେ ପ୍ରେମାନନ୍ଦ ସାର୍ କହିଥିଲେ ଟାଇଟଲ୍ ସଙ୍ଗଟା ଗାଇବା ପାଇଁ ଯେ ଆପଣମାନେ 15 ଜଣ ସିଙ୍ଗର ଅଛନ୍ତି, ସେଇ ମୁହୂର୍ତ୍ତରେ ହିଁ ଆମେ ଜାଣିଥିଲୁ ଯେ ଗୋଟେ କିଛି ସ୍ପେଶାଲ୍ ହେବାକୁ ଯାଉଛି। ଆଉ ଆଜି ଗୀତର ଫାଇନାଲ୍ ଆଉଟପୁଟ୍ ଦେଖିଲା ଶୁଣିଲା ପରେ ବହୁତ ହି ବହୁତ ଖୁସି ଲାଗୁଛି। ଏଇଟା ଡେଫିନେଟଲି ସମସ୍ତଙ୍କ କ୍ୟାରିୟରରେ, ମୋ କ୍ୟାରିୟରରେ ବି ଗୋଟେ ମାଇଲଷ୍ଟୋନ୍ ହେଇକି ରହିବ। ଆଉ ମୁଁ ଚାହିଁବି ସବୁବେଳେ ଏମିତି କିଛି ମେମୋରେବଲ୍ କାମ କରିବା ପାଇଁ, ଜଗନ୍ନାଥଙ୍କ କାମ କରିବା ପାଇଁ, ଯେଉଁଟାକି ସବୁବେଳେ ଗୋଟେ ମନରେ ସ୍ମୃତି ହେଇକି ରହିବ।
ତା ମଥାନରେ ବାନା ଉଡୁଥିଲେ,
ଗରବରେ କହେ,
ଏଇ ଦେଖ ଏଇ ଦେଖ ଏ ଜାତିର ଠିକଣା।
ଟାଇଟଲ୍ ଟ୍ରାକ୍ଟିରେ ପ୍ରେମାନନ୍ଦ ସାର୍ ଚାନ୍ସ ଦେଇଥିବାରୁ ଆମେ ସମସ୍ତେ ପ୍ରସାଦ ଭଳିଆ ଟିକେ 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 ପାଇଛୁ, ଗୋଟେ ଲାଇନ୍ ଦୁଇ ଲାଇନ୍। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଶା କରୁଛି ସିରିଏଲଟା ବହୁତ ଭଲ ଯିବ। ଗୀତଟା ଲୋକମାନଙ୍କ ପାଖରେ ବହୁତ ଭଲସେ ପହଞ୍ଚି ସାରିଲାଣି, ବହୁତ ଭଲ ପାଇବା ମିଳୁଛି। ଆଶା କରୁଛି ସିରିଏଲଟା ବି ବହୁତ ଭଲ ଯିବ।
ଗୋଟେ ନୂଆ ଧରଣର ଗୀତ ଇଏ, ଗୋଟେ ବିନା ବାଦ୍ୟଯନ୍ତ୍ରର ଗୀତ ତାର ହେଇଛି ଏବଂ ଆଶା କରୁଛି ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ନିହାତି ଏଇ ସିରିଏଲକୁ ଏନ୍ଜୟ କରିବେ। ଏବଂ ଗୀତ ବିଷୟରେ ଏତିକି କହିବି, ଗୋଟେ ଡିଫରେଣ୍ଟ ପ୍ୟାଟର୍ନର ହେଇଛି ଗୀତଟି ବିନା ବାଦ୍ୟଯନ୍ତ୍ରରେ ଏବଂ ଏତେ ଗୋଟେ ହ୍ୟୁଜ୍ ପ୍ରୋଜେକ୍ଟର ମୋତେ ଗୋଟେ ଛୋଟ ଅଂଶ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଅନେକ ପ୍ରଣୟର, ଅନେକ ପ୍ରଳୟର, ଅନେକ ବିଜୟର, ଅନେକ ବିଲୟର, ଅନେକ ଭକତିର, ଅନେକ ଶକତିର।
ବହୁତ ହି ଆଉଟଷ୍ଟାଣ୍ଡିଂ ହେଇଛି, ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଆଶା କରୁଛି ଆପଣମାନେ ବହୁତ ହି ଭଲ ପାଇବା ଏଇ ଶ୍ରୀମନ୍ଦିର ସିରିଏଲକୁ ଦେବେ।
ମହାପ୍ରଭୁ ପାଇଁ ଏଇ ଜାତି ବଡ଼,
ଅବା ଏ ଜାତି ପାଇଁ ମହାପ୍ରଭୁ ବଡ଼।
ପୁରୁଷୋତ୍ତମ ଦେବଙ୍କ ଠାରୁ କଥାବସ୍ତୁ ଆରମ୍ଭ ହେଇଛି ଏବଂ ଗଜପତିଙ୍କର ବଂଶାନୁକ୍ରମିକ ଭାବରେ ଏ କଥାବସ୍ତୁ ପ୍ରକାଶିତ ହେବ। ପୁରୁଷୋତ୍ତମ ଦେବଙ୍କ ପରେ ପ୍ରତାପରୁଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ, ସାଲବେଗଙ୍କର କଥା, ଭକ୍ତମାନଙ୍କର କଥା ଏବଂ ତା ମଧ୍ୟରେ ଇତିହାସରେ ଯେଉଁ ଅଜ୍ଞାତ ଅଧ୍ୟାୟ ଯେଉଁ ବୈଦେଶିକ ଆକ୍ରମଣକାରୀମାନେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଛନ୍ତି ଏବଂ ଓଡ଼ିଆ ଜାତି ଓ ଗଜପତି ମହାରାଜା ଯେଉଁ ମୂଲ୍ୟ ଦେଇ ଜଗନ୍ନାଥଙ୍କୁ ରକ୍ଷା କରିଛନ୍ତି, ଅନେକ ସମୟରେ ଶଗଡ଼ିରେ ଜଗନ୍ନାଥଙ୍କୁ ବୁହା ହେଇଯାଇଛି ଚିଲିକାର ବିଭିନ୍ନ ଦ୍ୱୀପ ଭିତରକୁ, ଅନେକ ସମୟରେ ଜଗନ୍ନାଥଙ୍କୁ ପାତାଳି କରାହେଇଛି। ସେଇ ଯେଉଁ ଲୁକ୍କାୟିତ ଅଧ୍ୟାୟ ଗୁଡ଼ିକ ତାକୁ ଆମେ ପ୍ରଥମ ଥର ପାଇଁ ଧାରାବାହିକ ଭାବରେ ତରଙ୍ଗ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବାର ଯୋଜନା କରିଛୁ।
ଜାତି ପାଇଁ ସେଦିନ ତା ଜାତୀୟ ଦେବତା ନିଜେ ସୈନିକ ହୋଇ ଓହ୍ଲେଇ ପଡ଼ିଥିଲା ଯୁଦ୍ଧକ୍ଷେତ୍ରକୁ।
ସ୍କ୍ରିନ୍ରେ ନିଜକୁ ପ୍ରଥମ ଥର ପାଇଁ ଦେଖିଲା ମାତ୍ରୁ ଏଭଳି ଗୋଟେ ଚରିତ୍ରରେ, ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରରେ, ସେ ଖୁସି ମୁଁ କହିପାରୁନି। ପ୍ରକୃତରେ ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ନଥିଲେ ଆମେ ଏତେ ଦୂର ଆସିପାରିନଥାନ୍ତୁ।
ଶ୍ରୀମନ୍ଦିର ଏକ ଧାରାବାହିକ ନୁହେଁ, ଏକ ଭାବାବେଗ, କେବଳ 4.5 କୋଟି ଓଡ଼ିଆର ନୁହେଁ, ପୁରା ବିଶ୍ୱର। ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ଶ୍ରୀମନ୍ଦିର। ଆଉ ଏଇଟା ଯେଉଁ ପ୍ରକାର ଭିଏଫ୍ଏକ୍ସ ହେଇଛି, ଆଉ ଏଇଟା ଆମ ୟୁଥ୍ମାନଙ୍କୁ ବେଶୀ ଆଟ୍ରାକ୍ଟ କରିବ, ଏଥିପାଇଁ ବହୁତ ଅପଡ଼େଟ୍ ଭିଏଫ୍ଏକ୍ସ ହେଇଛି। ଆଉ ଏ କାହାଣୀଟି ସମସ୍ତେ ଦେଖିଲେ ଆମେ ଓଡ଼ିଶାର ଇତିହାସ ବିଷୟରେ ବହୁତ କିଛି ଜାଣିପାରିବା।
ଗଜପତି ମହାରାଜଙ୍କୁ ଆପଣ ହିଁ ପିନ୍ଧେଇ ଦେବେ, ନିଅନ୍ତୁ ନା।
ମୁଁ ସ୍ପିଚଲେସ୍, ମୋ ସିନ୍ ଦେଖିକି ଆଉ ମୋର କୋ ଆର୍ଟିଷ୍ଟମାନଙ୍କ ସିନ୍ ଦେଖିକି ମୁଁ ସ୍ପିଚଲେସ୍ ହେଇଯାଇଛି। ବାସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଶ୍ରୀମନ୍ଦିରକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜଷ୍ଟ ଏବେ ସ୍କ୍ରିନିଂ କମ୍ପ୍ଲିଟ୍ ହେଲା। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଆଉ ଦେଖି ସାରିଲା ପରେ ଏତେ ଭଲ ଲାଗିଲା। କିଛି ଏକ୍ସପିରିଏନ୍ସ ବି ଆଗରୁ ନଥିଲା, କିନ୍ତୁ ଦେଖିକି ଆସିଲା ପରେ ଏତେ ଏତେ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ମୁଁ କହିବି ସୋମବାରରୁ ଶୁକ୍ରବାର 9:30 ପରେ ଆପଣମାନେ ସମସ୍ତେ ଟିଭି ଆଗରେ ରହିବା ଦରକାର ଆଉ ଶ୍ରୀମନ୍ଦିରକୁ ଦେଖିବା ଦରକାର।
ବହୁତ ବଡ଼ ମେଗା ଧାରାବାହିକ ଶ୍ରୀମନ୍ଦିର। ଆମେ ସମସ୍ତେ ବହୁତ କଷ୍ଟ କରିଛୁ ଆଉ ମୁଁ ଆଶା କରେ କି ଆପଣମାନେ ସମସ୍ତେ ଆମକୁ ବହୁତ ଭଲ ପାଇବା ଦେବେ।
କିଏ କୋଉଠି ଅଛି? ରାଜକୁମାରୀ, ଉଠ! ରାଜକୁମାରୀ, ଉଠ! ରାଜକୁମାରୀ!
ପଦ୍ମାବତୀର ସଖୀ କ୍ୟାରେକ୍ଟରଟା ପ୍ଲେ କରୁଛି, that is also important character. ମୁଁ ଟ୍ରାଏ କରିବି ଯେ ମୁଁ କରିଛି ଟ୍ରାଏ ଯେ ସେତିକି ଲେଭେଲ୍ ତକ୍ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବି। ଆଉ ରହିଲା ଏଇ ସିରିଏଲ୍ କଥା, ତ ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି ସିରିଏଲ୍ରେ। ସମସ୍ତଙ୍କୁ ଆଶା କରୁଛି ଯେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏ ସିରିଏଲ୍।
ବର୍ତ୍ତମାନ ଆମର ସ୍କ୍ରିନିଂ ସରିଛି, ଆମେ ଦେଖିକି ଆସୁଛୁ, ଏବେ ରିଟର୍ଣ୍ଣ କରୁଛି। ବହୁତ ହି ସୁନ୍ଦର ଥିଲା ମୋର ଅନୁଭୂତି। ଆମେ ସମସ୍ତେ ସେଠି ବସି ଯେତେବେଳେ ଦେଖୁଥିଲୁ ଜିନିଷଟି, ଏତେ ସୁନ୍ଦର ଆଉଟକମ୍ ତାର ଆସିଛି, ଅନଏକ୍ସପେକ୍ଟେଡ଼ଲି ଭେରି ଗୁଡ୍। ଆମ କଷ୍ଟର ଫଳ ଆଜି ଆମେ ଦେଖିବାକୁ ପାଇଛୁ।
ମୁଁ ବୁଝିଛି ମଣିମା। ଛାମୁ ପଦ୍ମାବତୀଙ୍କୁ ନେଇ କ'ଣ ଚିନ୍ତା କରିଛନ୍ତି ଜାଣିପାରେ କି?
It's my privilege to work in this project. Actually, Jagannath ହେଉଛନ୍ତି ସମସ୍ତଙ୍କର, ଆମ ଓଡ଼ିଆ ଲୋକଙ୍କର, ସମସ୍ତଙ୍କର। ତା ଦେହରେ ଗୋଟେ କାମ କରିବାକୁ ସୁଯୋଗ ମିଳିଛି। ମୁଁ ଏଥିରେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କରୁଛି, ପ୍ରଚ୍ଛଦପଟ ସଙ୍ଗୀତ। ତ ସବୁ ଠାକୁରଙ୍କ ଇଚ୍ଛାରେ ଯାହା ହେଉଛି, ଆମେ ଖାଲି ନିମିତ୍ତ ମାତ୍ର, ଆମେ ଚେଷ୍ଟା କରିବା କଥା।
ଦେବପୂଜନ, ପ୍ରଜାମାନଙ୍କର ଭୁରି ଭୋଜନ ଆଉ ମନୋରଞ୍ଜନ ସବୁ ବ୍ୟବସ୍ଥା କରାଯାଇଛି ମହାରାଜ।
ଶ୍ରୀମନ୍ଦିର ପାଇଁ ସମସ୍ତଙ୍କର, ପ୍ରଭୁ ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର, ଓଡ଼ିଆଙ୍କର, ବିଶ୍ୱବାସୀଙ୍କର ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ଼ ଥାଏ। ଯେମିତି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କୁ ଦେଖିବା ପାଇଁ ଡେଡିକେସନ୍ ଥାଏ, ଏବେ ମୁଁ ଓଡ଼ିଶାବାସୀଙ୍କ ଆଖିରେ ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ଯେତିକି ମୁଁ ବାହାରେ ବୁଲୁଛି, ଶୁଣୁଛି, ସେମିତି ଗୋଟେ ଆବେଗ ସୃଷ୍ଟି ହେଇଛି।
ଗଜପତି ତାଙ୍କର ନିଷ୍ପତ୍ତି ବଦଳେଇବେ।
ଯଦି ଏହା ଗଜପତିଙ୍କ ଆଦେଶ, ତେବେ ତାହା ଆପଣ କେମିତି ପରିବର୍ତ୍ତନ କରିବେ ମହାଶୟ? ବରଂ ମୁଁ ମୋ ଭାଗ୍ୟର ପରିବର୍ତ୍ତନକୁ ସ୍ୱୀକାର କରିନେବି।
1400 ଶତାବ୍ଦୀରେ ଭକ୍ତିର ଧାରା ସହିତ ଜଡ଼ିତ ଥାଇ ଯେଉଁ ଚରିତ୍ରମାନେ ଆମମାନଙ୍କୁ ଭକ୍ତି ଭାବଧାରାରେ ଅନୁପ୍ରାଣିତ କରିଛନ୍ତି, ସେମିତି କିଛି ଚରିତ୍ରକୁ ଗୋଟେ ନାଟକୀୟତା ବା ଗୋଟେ ନାଟକର ଶୈଳୀରେ ଭେଟିତ ହେବା ପାଇଁ ମେଗା ଧାରାବାହିକର ଉଦ୍ଦେଶ୍ୟ।
ସତରେ କେତେ ବିଶାଳ ଏ ଦେଉଳ! ଏ ଦେଉଳର କାୟାକୁ ଦେଖି ବୁଝି ହେଉଛି କାହିଁକି ଏ ଦେଉଳର ନାଁ ବଡ଼ ଦେଉଳ ହେଇଛି। କି ଅପୂର୍ବ ସୌନ୍ଦର୍ଯ୍ୟ ଏ ଦେଉଳର! ଦିନେ ଏଇଠି ପାଦ ରଖିବାକୁ ମୁଁ କେତେ କଳ୍ପନା କରିଥିଲି।
କି ଅତିଥି ବନ୍ଧୁ ବାନ୍ଧବୀ ଆସିଛନ୍ତି, ତାଙ୍କୁ ହୃଦୟ ଭିତରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଭଳିଆ ଗୋଟେ ଲାଗୁଛି ଗୋଟେ ଗ୍ରାଣ୍ଡ ପ୍ରିମିୟର ଭଳିଆ, ଆଉ ସେମାନେ ଆସିଲେ ସେଥିପାଇଁ ବହୁତ ଧନ୍ୟବାଦ। ଗାୟକ ଗାୟିକାଙ୍କୁ ବେଶୀ ଧନ୍ୟବାଦ। ଆଉ ଏଭଳିଆ ଗୋଟେ ଶୋ ଆଜି ବହୁତ ଦିନ ପରେ ଏମିତି ଲାଗୁଛି ଫିଲ୍ମ ପ୍ରିମିୟର ଭଳିଆ। ଏଣ୍ଟାୟାର ତରଙ୍ଗ ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳିଆ ଫିଲ୍ମ ସ୍କ୍ରିନିଂ, ଏଭଳିଆ ବନ୍ଧୁ ମିଳନକୁ ମୁଁ ଲୁକ୍ ଫରୱାର୍ଡ଼ କରୁଥିଲି। ସେମାନେ ତାଙ୍କ ବ୍ୟସ୍ତତା ଭିତରୁ ସମୟ ବାହାର କରି ଆସିଲେ, ସେଥିପାଇଁ ବହୁତ ଧନ୍ୟବାଦ। Entire cast and crew and ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଣ୍ଡ ଶୁଭେଚ୍ଛା।